ନା ସାଲିସ କରିବୁ ନା ସମଝୋତା, ଆମେ ପକ୍ଷ ଦେବୁ ନ୍ୟାୟର, ବିରୋଧ କରିବୁ ଅନ୍ୟାୟକୁ। କିବା ଦିନ କିବା ରାତି ଆମେ ଉଠାଇବୁ ନ୍ୟାୟର ସ୍ୱର କେବଳ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ସମସ୍ୟା ଆମେ ଦେଖାଇବୁ ଆପଣଙ୍କର ସମସ୍ୟାର ସମାଧାନର ବାଟ କେବଳ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ। ଗାଁ ହେଉ ବା ସହର, ସହର ହେଉ କି ଦେଶ, ଦେଶ ହେଉ ବା ବିଦେଶ, ଆମେ ରଖିବୁ ଟିକନିକ ଖବର କେବଳ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କ ସବୁ ସମୟରେ ଆପଣଙ୍କ ସାଥିରେ ସାଇସତ୍ୟ ନ୍ୟୁଜ୍।
ଆମେ କେବେ ଉଡ଼ା କଥା କି ବୁଡ଼ା କଥାରେ ତିଆରି କରୁନା ଖବର। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରହିଛି ଆମ ନଜର।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର।
ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସତ୍ୟ।
ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକରେ ଛଅଟି ସ୍କୁଲକୁ ପାଞ୍ଚଟି ସ୍ମାର୍ଟ ସ୍କୁଲରେ ପରିଣତ ହେବା ପାଇଁ ଓଡ଼ିଶା ସରକାର ଘୋଷଣା କରିଥିବା ବେଳେ ସେଥିମଧ୍ୟରୁ ସାରଙ୍ଗଡ଼ ଉଚ୍ଚ ବିଦ୍ୟାଳୟ ସାମିଲ ହୋଇଥିବାରୁ ଆଜି ସାରଙ୍ଗଡ଼ ଉଚ୍ଚ ବିଦ୍ୟାଳୟ ଆଲୁମିନିୟମ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, SMDC ଏବଂ ଗ୍ରାମବାସୀଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଶ୍ରୀ ପାଣ୍ଡିଆନ, କନ୍ଧମାଳ ଜିଲ୍ଲାପାଳ ଏବଂ ନୂଆଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ପାତ୍ରଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପ୍ରଥମେ ଶ୍ରୀ ମହାପ୍ରଭୁଙ୍କୁ ଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ଏହି ବିଦ୍ୟାଳୟକୁ ଯେଉଁ ମହାନ ପୁରୁଷମାନେ ଆରମ୍ଭ କରିଥିଲେ, ସେମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୂଆଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଗୋଷ୍ଠୀ ନିର୍ବାହୀ ଯନ୍ତ୍ରୀ ଦୁର୍ଗା ପଣ୍ଡା, ସାରଗଡ଼ ସରପଞ୍ଚ ଅହଲ୍ୟା ପ୍ରଧାନ, ସମିତି ସଭ୍ୟ ଜୟସେନ ପୂଜାରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସିନେଶ୍ୱର ପାଣିଗ୍ରାହୀ, କାର୍ଯ୍ୟନିର୍ବାହୀ ଅଧିକାରୀ ବିରାଜ ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ। ସଭାକୁ ସଭାପତିତ୍ୱ କରିଥିଲେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ ପ୍ରଧାନ। ପୂର୍ବତନ ସରପଞ୍ଚ ହରିଚନ୍ଦ୍ର ପ୍ରଧାନ, ଦୀନବନ୍ଧୁ ପ୍ରଧାନ, ଦୁର୍ଲଭ ପ୍ରଧାନ, ସ୍କୁଲର ପୁରାତନ ଛାତ୍ର ଏବଂ କ୍ରୀଡ଼ା ଶିକ୍ଷକ ରମାକାନ୍ତ ପାତ୍ର, ସତ୍ୟବାନ ପ୍ରଧାନ, ନରସିଂହ ବିଷୋୟୀ, ପୁରାତନ ଛାତ୍ର ଏବଂ ଜିଲ୍ଲା ବିଜେଡି ସହ ସମ୍ପାଦକ ସହଦେବ ପାତ୍ର, ରାଜେନ୍ଦ୍ର ତ୍ରିପାଠୀ, ଦୁର୍ନୀତି ନିବାରଣ ସମ୍ପାଦକ ସୁଧୀର ସାହୁ, ବିମଳ କୁମାର ବିଷୋୟୀ, ପୀତବାସ ବିଷୋୟୀ, ରାକେଶ କୁମାର କୋଠ ଦଳାଇ ଏବଂ ପୁରାତନ ସମସ୍ତ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି 5ଟିର ସ୍ମାର୍ଟ ସ୍କୁଲର କ'ଣ ଉନ୍ନତି ହେବ ତା ବିଷୟରେ ବୁଝାଇଥିଲେ। ପୁରାତନ ଛାତ୍ର ସହଦେବ ପାତ୍ର ଗତ କିଛି ଦିନ ତଳେ ନୂଆଗାଁ ବ୍ଲକ କନଫରେନ୍ସ ହଲରେ ହୋଇଥିବା ଭିଡ଼ିଓ କନଫରେନ୍ସରେ 5ଟି ସଚିବ ଶ୍ରୀ ପାଣ୍ଡିଆନଙ୍କ ସହ କଥା ହୋଇଥିବା ବିଷୟ ଓ 5ଟି ସଚିବଙ୍କୁ ଧନ୍ୟବାଦ ଦେଇ ସାରଙ୍ଗଡ଼ ସ୍କୁଲକୁ ଜିଲ୍ଲାରେ 1 ନମ୍ବର ସ୍ଥାନ ରଖିବୁ ବୋଲି ଜବାବ ରଖିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଗଣେଶ ପ୍ରଧାନ କେମିତି ଏହାର କମିଟି ଏବଂ ପରିଚାଳନା ହେବ ତା ବିଷୟରେ ବୁଝାଇଥିଲେ ଏବଂ ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକର ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଥିଲେ।
ପ୍ରଥମତଃ ସେକେଣ୍ଡ ଫେଜ୍ ଯେଉଁ କନ୍ଧମାଳ ଜିଲ୍ଲାର ଯେଉଁ 5ଟି ସ୍କୁଲ ଟ୍ରାନ୍ସଫର୍ମେସନରେ ସାରଙ୍ଗଡ଼ ହାଇସ୍କୁଲକୁ ନିଆଯାଇଥିବାରୁ ଆଜି ଆମେ ସମସ୍ତେ ଆଲୁମିନିସ୍, ଗାର୍ଡ଼ିଆନ୍ସ, SMDC members ଏବଂ ଅଞ୍ଚଳର ବୁଦ୍ଧିଜୀବୀ, ଓଲ୍ଡ ଷ୍ଟୁଡେଣ୍ଟସ୍, ପ୍ରେଜେଣ୍ଟ ଟିଚର୍ସ ଏବଂ ସମସ୍ତଙ୍କ ତରଫରୁ ପ୍ରଥମରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ତାପରେ ପରେ 5ଟି ସଚିବ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଚାଲୁ ରହିଛି, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। ତାପରେ ଆମର ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ବ୍ଲକ ଆଡମିନିଷ୍ଟ୍ରେସନଙ୍କର ମିଳିତ ସହଯୋଗରେ ଆମ ସ୍କୁଲକୁ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ଆମେ ସମସ୍ତଙ୍କ ତରଫରୁ ଆଜି ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ ଏବଂ ଖୁସି ବ୍ୟକ୍ତ କରୁଛୁ ଯେ ଦୀର୍ଘ ଦିନ ପରେ ଆମର ଏ ବିଦ୍ୟାଳୟ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିଛି ଏବଂ ଏ ପୁରୁଣା ସ୍କୁଲଟି ତାର ନୂତନ ରୂପରେଖରେ ଆଧୁନିକ ଟେକ୍ନୋଲୋଜିରେ ସଜାଇ ହେଇ ଆମ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ଏ ସ୍କୁଲରେ ଗଠନ ହୋଇପାରିବ। ତେଣୁ ଆମେ ଆଜି ସମସ୍ତଙ୍କ ତରଫରୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛୁ।
ସାରଙ୍ଗଡ଼ ଯେଉଁ ହାଇସ୍କୁଲରେ ଯେଉଁ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ 5Tର ଯେଉଁ ଗୋଟେ ବୈଠକ, ପ୍ରସ୍ତୁତି ବୈଠକ ଡକାଇଥିଲା, ଏଇଟା ବଢ଼ିଆ ବୈଠକଟି ହେଲା। ଏଇ ମୂଳ ଉଦ୍ଦେଶ୍ୟ ହେଲା ଯେଉଁ ଆମେ ଯେଉଁ ସ୍ମାର୍ଟ ସ୍କୁଲ କରୁଛୁ ଏଠି କରିକି ଏହାର ଯେଉଁ ବିଭିନ୍ନ କମ୍ପୋନେଣ୍ଟ ଅଛି ତାର, ସେ କମ୍ପୋନେଣ୍ଟ ଗୁଡ଼ାକ ଏଠି ଇଏ କରେଇବୁ। ଆଉ ଏଇ ସବୁ କାମ କରିବା ପାଇଁ ସରକାର ମୁଖ୍ୟତଃ 45 ଲକ୍ଷ ଟଙ୍କା ଦିଅନ୍ତି। ପଞ୍ଚାୟତ, ବ୍ଲକ ପ୍ରଶାସନ ଏମିତି ଅନ୍ୟାନ୍ୟ ଖର୍ଚ୍ଚ କରିକି 15 ଲକ୍ଷ ଆମେ ଆଉ ଇନଭେଷ୍ଟ କରିବୁ, କରିକି ଏହାର ସବୁ ରୂପାନ୍ତରୀକରଣ କରାଯିବ। ଆଉ
କ'ଣ କ'ଣ ହବ ସାର୍ ଏଠି?
ଏଠି ପ୍ରଥମତଃ ସ୍ମାର୍ଟ କ୍ଲାସରୁମ୍, 10th 9th ପିଲାଙ୍କୁ ଆମେ ସେ କ୍ଲାସ୍ ଅଡ଼ିଓ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବେ। ତାଙ୍କର ପୋଡ଼ିୟମ୍ ରହିବ କି ସାଉଣ୍ଡ ସିଷ୍ଟମଟା ସୁନ୍ଦର କରିବୁ ପିଲାଙ୍କ ପାଇଁ। ଦ୍ୱିତୀୟ ହେଲା ଇ ଲାଇବ୍ରେରୀ ହେବ, ICT lab ହେବ, ମଡ଼ର୍ଣ୍ଣ ସାଇନ୍ସ ଲାବୋରେଟୋରୀ ହେବ, ଆଉ ଉନ୍ନତ ମାନର ଖେଳ ପଡ଼ିଆ ହେବ, ଆଉ ସ୍ୱଚ୍ଛ ପିଇବା ପାଣି, ଆଉ ବିଶୁଦ୍ଧ ପିଇବା ପାଣି, ଆଉ ସ୍ୱଚ୍ଛ ଟଏଲେଟ୍ ଗୁଡ଼ାକ ବି କରାହେବ। ଆର ଏଇ ଯେଉଁ ଆପଣମାନେ ଏବେ ଦେଖୁଛନ୍ତି, ଏବେ ତ ଆପଣ ନେଇଥିବେ, ଯଦି ଫଟୋ ନେଇଥାନ୍ତୁ, ଆର 2 ମାସ ପରେ ଦେଖିବେ ଆର ଭୌଗୋଳିକ, ଆର ଯେଉଁ ମାନଚିତ୍ର ପୁରା ପରିବର୍ତ୍ତନ କରିବୁ ଆମେ। ଏ ସ୍କୁଲଟାକୁ ଆମେ ତ ପ୍ରତିଶ୍ରୁତି ଦେଇଛୁ, ଯେମିତି ହେଲେ ଆମେ 2 ମାସ ଭିତରେ କରିବୁ। ମାର୍ଚ୍ଚ 5ରେ ଆର ଇନାଗୁରେସନର ବ୍ୟବସ୍ଥା ଅଛି। ତେଣୁ ଏଇସବୁ ବ୍ୟବସ୍ଥା ପାଇଁ ସମସ୍ତଙ୍କୁ ଡାକିକି ସମସ୍ତଙ୍କ ସହ ଭାଗିଦାରୀ ଏ କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ଆଜି ବୈଠକରେ ନିଆହେଇଛି।
ଦେଖନ୍ତୁ, ଫାଷ୍ଟ ତ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରଙ୍କୁ, ଯେଉଁମାନେ କି ଏତେ ବଡ଼ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁଟା ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଉନ୍ନତି ପାଇଁ, ଯେଉଁଟାକି ମାନେ କଳ୍ପନା ବାହାରେ ଥିଲା। ଯେଉଁ ଜିନିଷ ଆମ ପାଇଁ ଇଏଟା ଥିଲା, ସ୍ୱପ୍ନ ଥିଲା, ସେଇଟା ଏବେ ଆମର ପୂରଣ ହେବାକୁ ଯାଉଛି। ତେଣୁ ଯେହେତୁ ଆମ ସାରଙ୍ଗଗଡ଼ ହାଇସ୍କୁଲଟା ମଧ୍ୟ ସ୍ମାର୍ଟ ସ୍କୁଲରେ ପରିଣତ ହେବାକୁ ଯାଉଛି, ତେଣୁ ଆମେ ସମସ୍ତ ପିତାମାତା, ଅଭିଭାବକ, ଆଲୁମିନି ମେମ୍ବର ଏବଂ ସମସ୍ତ ବୟୋଜ୍ୟେଷ୍ଠ, ସମସ୍ତ ପ୍ରକାର ଲୋକଙ୍କୁ ଆମେ ସାହାଯ୍ୟ ସହଯୋଗ ଲୋଡ଼ିକିରି ଆଜି ଆମେ ବୈଠକ ଡାକିଥିଲୁ। ଏଠି ଆମର ସମସ୍ତ ବିଷୟବସ୍ତୁ ଆଲୋଚନା କରାହେଲା ଏବଂ ବିଡ଼ିଓ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ଆମ ସ୍କୁଲକୁ ଜିଲ୍ଲାର ନମ୍ବର 1ରେ କରିବେ ବୋଲିକିରି। ତେଣୁ ଆମର ସମସ୍ତ ଛାତ୍ରଛାତ୍ରୀ, ଆଲୁମିନି, SMDC ତଥା ସମସ୍ତ ଅଭିଭାବକମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆଗାମୀ ଆଉ କେବେ କେମିତି ଡାକିବେ କମିଟିକୁ ନା କ'ଣ ତା ଉପରେ?
ଆମେ ତ ବହୁତ ଗୁଡ଼ିଏ ଯୋଜନା କରିଛୁ। ପୁଣି ଆମର ବାରମ୍ବାର ମିଟିଂ ହେବ, ସମସ୍ତଙ୍କୁ ଡାକିକିରି ଆମେ ଏ ସହଭାଗିତା ଧାରାରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବୁ।
କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।